ହୋଇଯାଅ ସାବଧାନ, ପୁଣି ଆସୁଛି ମହାବାତ୍ୟା। 185 କିଲୋମିଟର ବେଗରେ ବହିବ ପବନ। ପାଣିପାଗ ବିଭାଗ କହିଲା, କେହି ଘରୁ ବାହାରନି, ଧନ ସମ୍ପତ୍ତି ରକ୍ଷା କର। ବାତ୍ୟା ପରେ ଆସିବ ବଡ଼ ବନ୍ୟା। ହଁ ଦର୍ଶକ ବନ୍ଧୁ, ପୁଣି ହେବାକୁ ଯାଉଛି ଆଉ ଏକ ମହାବାତ୍ୟା, ଯାହା ସବୁକିଛି ଛାରଖାର କରି ରଖିଦେବ। 185 କିଲୋମିଟର ବେଗରେ ବହିବ ପବନ। 1999 ବାତ୍ୟା ଭଳି ସବୁକିଛି ଉଡ଼ାଇ ନେବ। ଓଡ଼ିଶାର ଲୋକେ 1999 ବାତ୍ୟାକୁ ତ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମହାବାତ୍ୟା ଆସିବାକୁ ଯାଉଛି, ତାକୁ ଦେଖିବ ସାରା ବିଶ୍ୱ। ଘରଦ୍ୱାର ସବୁ ମାଟିରେ ମିଶିଯିବ। ଉତ୍ତର ପଶ୍ଚିମ ଉପକୂଳ ବେଶୀ ମାତ୍ରାରେ ପ୍ରଭାବିତ ହେବ ବୋଲି କହିଦେଇଛି ବ୍ୟୁରୋ ଅଫ୍ ମେଟ୍ରୋଲୋଜି। ସୋମବାର କିଛି ଏମିତି ସୂଚନା ମିଳିବା ପରେ ଏବେ ଛାତିରେ ପଶିଛି ଛନକା। ସମ୍ଭାବ୍ୟ ବାତ୍ୟାଟି କ୍ୟାଟେଗୋରୀ 3 ଶ୍ରେଣୀରେ ଆସୁଛି ବୋଲି ଜଣାପଡ଼ିଛି, ଯାହା ପୁରା ଭୟଙ୍କର ରୂପ ଧାରଣ କରିବ। ପବନ ଏତେ ମାତ୍ରାରେ ବହିବ ଯେ ନିଜକୁ ମଧ୍ୟ କେହି ନିୟନ୍ତ୍ରଣ କରିପାରିବେ ନାହିଁ। ପର୍ଥରୁ 1000 କିଲୋମିଟର ଉତ୍ତର ଏବଂ ୱାରୁ ଉତ୍ତର ପଶ୍ଚିମ ପିଲବାରା ଉପକୂଳୀୟ ସହିତ କସ୍ବୋ ନିବାସୀଙ୍କୁ ଘରେ ହିଁ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ବାତ୍ୟାଟି ଧନଜୀବନ ସହିତ ସବୁକିଛି ଛାରଖାର କରି ରଖିଦେବ। WA Department of Fire and Emergency Services ଦ୍ୱାରା ଜାରି ହୋଇଥିବା ଏକ ଆଡଭାଇଜରୀରେ ଚେତାବନୀ ଦିଆଯାଇ କୁହାଯାଇଛି କି ଆପଣମାନେ ସମସ୍ତେ ଏବେ ବିପଦରେ, ତୁରନ୍ତ ସୁରକ୍ଷିତ ପଦକ୍ଷେପ ନିଅନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କବାଟ ଝରକା ଠାରୁ ଦୂରେଇ ରୁହନ୍ତୁ, କାରଣ କେତେବେଳେ ବି କିଛି ବି ହୋଇପାରେ ବାତ୍ୟା ସମୟରେ। ରବିବାର ଦିନ ପିଲବାରା ଉପକୂଳରେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବା କାରଣରୁ ସେହି ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜାରି ରହିଛି। ବାତ୍ୟା ସହିତ ଅଚାନକ ଭାବରେ ବନ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। Bureau report, Odisha Bhaskar.